ଜାଣେ, ସେ ହୁଏତ ଆମକୁ ଚୋର ବୋଲି ଭାବୁଥାଇ ପାରନ୍ତି। ଆଉ ଏଇଟା ଏବେ ନୁହେଁ, ବାହାଘର ଆଗରୁ ଚାଲି ଆସିଛି। ଯଦି ଏତେ ବୁଝେଇଲା ପରେ ବି ସେମାନେ ଏଇ କଥା ବୁଝିପାରୁନାହାନ୍ତି, ତାହେଲେ ଆଗକୁ ବି ସେମାନେ ଏଇ କଥା ବୁଝିବେନି। ମୁଁ ଏବେ ମଙ୍ଗରାଜ ପରିବାରର ପ୍ରତିଟି ମେମ୍ବରକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣମାନେ ମୋ ଭଉଣୀକୁ ମେଣ୍ଟାଲି ଟର୍ଚର କରିବା ପାଇଁ ଏଇ ଘରକୁ ବୋହୂ କରିକି ଆଣିଛନ୍ତି?
ମତେ ଆଣ୍ଟି ଡାକିବାକୁ ତୋର ସାହସ କେମିତି ହେଲା? ଭୁଲରେ ବି ତୁ ଆଉ ମତେ ଆଣ୍ଟି ବୋଲି ଡାକିବୁନି। ମୁଁ ହଉଛି ତୋ ମା, ତେଣୁ ଆଜିଠୁ ତୁ ମତେ ମା ବୋଲି ଡାକିବୁ। କ'ଣ ହେଲା, ମୋ କଥା ମନେ ରହିବ ତ?
ହଁ।
କେବଳ ହଁ କହିଦେଲେ ହବନି, ତତେ ଏବେଠୁ ମତେ ମା ବୋଲି ଡାକିବାକୁ ପଡ଼ିବ।
ଏଇ ପରିବାରର ପ୍ରତ୍ୟେକଟି ସଦସ୍ୟ ତୋ ଆଗରେ ଗୋଟେ ଭଲ ମଣିଷ ହବାର ଅଭିନୟ କରୁଛନ୍ତି।
କ'ଣ ହେଲା, ତୁ ମତେ ମା ବୋଲି ଡାକିବୁ ନା ନାହିଁ?
ସତରେ ଦିବ୍ୟା, ପୋଡ଼ ପିଠାଟା ନା ବହୁତ ଟେଷ୍ଟି ହେଇଛି। ମୁଁ ଏତେ ଟେଷ୍ଟି ପୋଡ଼ ପିଠା ଆଗରୁ କେବେ ବି ଖାଇନଥିଲି। ଆଉ ପୋଡ଼ ପିଠାରେ ପୋଡ଼ିବା ଅଂଶଟା ଯେଉଁ ମାତ୍ରାରେ ରହିବା ଦରକାର, ସେ ମାତ୍ରାଟା ବି ପୁରା ପରଫେକ୍ଟ ଅଛି।
ହଁ ଅଙ୍କିତା, ମୁଁ ବି ସେଇଆ ନୋଟିସ୍ କଲି। କିନ୍ତୁ ଦିବ୍ୟା, ତୋର ଏ କାମ ଦେଖିକି ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁ କହିଲୁ? ତୁ ତ ଛୋଟବେଳୁ ଦିଲ୍ଲୀରେ ରହି ଆସିଛୁ, ତାହେଲେ ଏମିତି ଅଥେଣ୍ଟିକ୍ ଷ୍ଟାଇଲରେ ପିଠା ବନେଇବା କୋଉଠୁ ଶିଖିଲୁ? ଆଉ ଆମେ ଏକଥା ଜାଣିଛୁ ଯେ ତୁ ଯେବେ ଛୋଟ ଥିଲୁ ସେତେବେଳେ ତୋ ମାଙ୍କର ଡେଥ୍ ହେଇଯାଇଥିଲା, ଆଉ ତମର ତ ସେମିତି କୌଣସି ରିଲେଟିଭ୍ସ ନାହାନ୍ତି ଯିଏକି ତତେ ଏସବୁ କାମ ଶିଖେଇ ପାରିବେ। ତାହେଲେ ତୁ ଏସବୁ କାମ କୋଉଠୁ ଶିଖିଲୁ?
ତାମାନେ ଏମାନେ ପୁଣି ଥରେ ଆମ ଉପରେ ସନ୍ଦେହ କରୁଛନ୍ତି, ସେଥିପାଇଁ ଛବିକୁ ଏଇ ପ୍ରଶ୍ନଟି ପଚାରୁଛନ୍ତି।
ମାନେ ମୋ କହିବା କଥା ହେଲା କି ଯୋଉମାନେ ଗାଁରେ ରୁହନ୍ତି ସେଇମାନଙ୍କୁ ପିଠା ପଣା ବିଷୟରେ ବହୁତ ନଲେଜ ଥାଏ। ଏଇ ଦେଖୁନୁ ଆମର ଅଙ୍କିତା ଆଉ ଆଂଶିକାକୁ, ସେମାନେ ଛୋଟବେଳୁ ହିଁ ଏ ଓଡ଼ିଶାରେ ରହି ଆସିଛନ୍ତି, କେବେ ବି ଗାଁରେ ରହିନାହାନ୍ତି। ହେଲେ ସେ ଦି ଜଣଙ୍କୁ ଏ କାମ ବିଷୟରେ କିଛି ବି ଜଣା ନାହିଁ। ହେଲେ ତୁ ଦିଲ୍ଲୀରେ ରହିକି ଏମିତି ଭାବରେ ପିଠା ବନେଇବା କୋଉଠୁ ଶିଖିଲୁ? ସତରେ ତୁ ଆମ ସମସ୍ତଙ୍କ ପାଇଁ ଏତେ ଭଲ ପିଠା ବନେଇକି ଆଣିବୁ ସେ କଥା ମୋର ଜମା ବି ବିଲିଭ୍ ହଉନି। ତୁ ଯଦି କିଛି କଥା ଆମ ଆଗରେ ଲୁଚେଇଛୁ ତାହେଲେ ଏବେ କହିପାରିବୁ। ମତେ ଲାଗୁଛି ତମର ବୋଧେ କୌଣସି ରିଲେଟିଭ୍ସ ଗାଁରେ ରୁହନ୍ତି, ନହେଲେ ତମେମାନେ ହୁଏତ ଗାଁରୁ ଆସିଥାଇପାର।
ଏବେ ମୁଁ କ'ଣ କରିବି? ଆଲୁଙ୍କ ଖୁଡ଼ିକୁ କ'ଣ କହିକି ବୁଝେଇବି?
ସିଧା ସିଧା କହୁନାହାନ୍ତି, ଏଇ ପିଠା କଥା ଧରି ଆପଣ ପୁଣି ଥରେ ଆମ ଉପରେ ସନ୍ଦେହ କରୁଛନ୍ତି।
ହଁ, ତମେ କଥାଟାକୁ ଏକଦମ ଠିକ ଧରିଛ। ଦିବ୍ୟା ଯୋଉଭଳି ଭାବରେ ପିଠା ବନେଇକି ଆଣିଛି ତାକୁ ଦେଖିଲା ପରେ ତ ମୋ ମନରେ କେବଳ ଗୋଟେ ହିଁ ଡାଉଟ୍ ଆସୁଛି, ତମେମାନେ ସତରେ ଦିଲ୍ଲୀରୁ ଆସିଛ ନା ଏଠି ଆମ ଆଗରେ ଗୋଟେ ନାଟକ କରୁଛ?
ସେମାନଙ୍କୁ କିଛି ପଚାରିବା ଦରକାର ନାହିଁ ସ୍ନିଗ୍ଧା। ତୋ ପ୍ରଶ୍ନର ଉତ୍ତର ତୋତେ ମୋଠୁ ମିଳିଯିବ। ଦିବ୍ୟା ପିଠା ବନେଇବାଟା କୋଉ ଗାଁରୁ ଶିଖିକି ଆସିନି ସ୍ନିଗ୍ଧା, ସିଏ ଜାନକୀଙ୍କର ରେସିପି ବୁକ୍ରୁ ଦେଖିକିରି ଶିଖିଛି।
କାଲି ରାତିରେ ମୁଁ ତାକୁ ସେ ରେସିପି ବୁକ୍ଟା ଗିଫ୍ଟରେ ଦେଇଥିଲି, ଆଉ ସେ ବହିରେ କେମିତି ପାରମ୍ପରିକ ଢଙ୍ଗରେ ପୋଡ଼ପିଠା ବନାଯାଇପାରିବ କମ୍ପ୍ଲିଟଲି ଲେଖା ଅଛି। ଆରେ ମା ଦିବ୍ୟା, ଏଇଟା ହେଉଛି ତୋ ପାଇଁ ମୋ ତରଫରୁ ରଜ ଗିଫ୍ଟ।
ଜେଜେ, ଏଇଟା ତ ଜେଜେମାଙ୍କ ରେସିପି ବୁକ୍। ଆଉ ମୁଁ ଯେତିକି ଜାଣିଛି ତମେ ବୁକ୍ରେ କାହାକୁ ହାତ ମାରିବାକୁ ଦିଅନି, ହେଲେ ଆଜି ତମେ ବୁକ୍ ଦିବ୍ୟାଙ୍କୁ ଦଉଛ।
ଆଜି ମୁଁ ଅନେକ ଭରସାର ସହିତ ବହୁତ କଥା ଦିବ୍ୟାକୁ କହିছে, ଆଉ ସେଇ ଭରସା ରଖି ଜାନକୀଙ୍କ ରେସିପି ବୁକ୍ ମୁଁ ଆଜି ତାକୁ ଗିଫ୍ଟ କରୁଛି।
ଆରେ ସତରେ ଦିବ୍ୟା କ'ଣ ସେ ବହିଟା ଦେଖି ପୋଡ଼ପିଠା ବନେଇବା ଶିଖିଛି?
ମୁଁ ଠିକ୍ କହିଲି ନା ଦିବ୍ୟା?
ନା ଜେଜେ, ଆପଣ ଭୁଲ କହୁଛନ୍ତି। ଖୁଡ଼ି ଯାହା କହୁଛନ୍ତି ସେ କଥା ସତ। ଆପଣ ସିନା ଏ କଥାଟି କହି ମୋତେ ଏ ବିପଦରୁ ରକ୍ଷା କରିଦେଲେ, ହେଲେ ଏ କଥା ସତ ଯେ ମୁଁ ସେ ବହି ଦେଖି କିଛି ବି ଶିଖିନି। ମୁଁ ବି ଆପଣଙ୍କୁ ଏ କଥାଟି ଏବେ କହିପାରିବିନି।
ଦିନକୁ ଦିନ ଏମାନଙ୍କର ସନ୍ଦେହ କମିବା ବଦଳରେ ବଢ଼ିବାରେ ଲାଗିଛି। ଏସବୁ ସନ୍ଦେହ ଭିତରେ ଛବି ଏଠି କେମିତି ରହିବ କେଜାଣି?
ଏସବୁ କ'ଣ ଚାଲିଛି ସ୍ନିଗ୍ଧା? ଶେଷରେ ଗୋଟେ ଛୋଟ କଥା ପାଇଁ ତୁ ଦିବ୍ୟା ଉପରେ ସନ୍ଦେହ କରୁଛୁ?
ୟାଙ୍କୁ ଏଇ କଥା ବୁଝେଇଲେ କିଛି ଲାଭ ହବନି ଆଣ୍ଟି, କାରଣ ଯାହା କହିଲେ ବି ସେ ଆମ ଉପରେ ସନ୍ଦେହ କରିବା କେବେ ବନ୍ଦ କରିବେନି। ଆଉ କେବଳ ସିଏ ନୁହନ୍ତି, ଏଠି ଥିବା ଆହୁରି ବି କିଛି ଲୋକ ଅଛନ୍ତି ଯାହା ମନରେ ଆମ ପ୍ରତି ସେମ୍ ଜିନିଷ ଚାଲିଛି। ସେମାନଙ୍କୁ ଲାଗୁଛି ଆମେ ଆପଣମାନଙ୍କ ଆଗରେ ଗୋଟେ ନାଟକ କରୁଛୁ। କିଏ ଜାଣେ, ସେ ହୁଏତ ଆମକୁ ଚୋର ବୋଲି ଭାବୁଥାଇ ପାରନ୍ତି। ଆଉ ଏଇଟା ଏବେ ନୁହେଁ, ବାହାଘର ଆଗରୁ ଚାଲି ଆସିଛି। ଯଦି ଏତେ ବୁଝେଇଲା ପରେ ବି ସେମାନେ ଏଇ କଥା ବୁଝିପାରୁନାହାନ୍ତି, ତାହେଲେ ଆଗକୁ ବି ସେମାନେ ଏଇ କଥା ବୁଝିବେନି। ମୁଁ ଏବେ ମଙ୍ଗରାଜ ପରିବାରର ପ୍ରତିଟି ମେମ୍ବରକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣମାନେ ମୋ ଭଉଣୀକୁ ମେଣ୍ଟାଲି ଟର୍ଚର କରିବା ପାଇଁ ଏଇ ଘରକୁ ବୋହୂ କରିକି ଆଣିଛନ୍ତି?
ଆଜି ଏତେ ବଡ଼ ଦିନରେ ମୁଁ ଦିବ୍ୟାଙ୍କୁ ଏମିତି କାନ୍ଦିବାର ଦେଖିପାରିବିନି। ବାହାଘର ପରେ ଏଇଟା ହେଉଛି ଆମ ଘରେ ତାଙ୍କ ପ୍ରଥମ ରଜ। ତେଣୁ ମୁଁ ତାଙ୍କୁ ତାଙ୍କ ଜୀବନର ଗୋଟେ ଏତେ ବଡ଼ ଦିନରେ ଏମିତି ଦୁଃଖରେ କାଟିବାକୁ ଦେଇପାରିବିନି।